ସରକାରଙ୍କର ଯେଉଁ ଯୋଜନା ଥିଲା, ସିଏ କେବଳ ଆପଣଙ୍କ ଏସି ରୁମ୍ ଭିତରେ ସୀମିତ ଥିଲା। ଗୋଟିଏ କଥା ହେଉଛି, ଯେକୌଣସି ଯୋଜନା ଆପଣ କରନ୍ତୁ, ସେ ଯୋଜନାର ପ୍ରତ୍ୟେକ ପୁଙ୍ଖାନୁପୁଙ୍ଖ, କୋଣ ଅନୁକୋଣ, ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛି, ସମସ୍ତଙ୍କର ମତାମତ ନେବା କଥା। ଇଏ ଆଳୁ ମିଶନଟି ଗୋଟେ ଆପଣଙ୍କ ପ୍ରଡକ୍ସନଠୁ ଆରମ୍ଭ କରି କନଜମ୍ପସନ୍ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସଂଶ୍ଳିଷ୍ଟ ରହିବା କଥା। କିନ୍ତୁ ସରକାର କାହାକୁ ମଧ୍ୟ ଏଥିରେ ବିଶ୍ୱାସକୁ ନେଲେ ନାହିଁ। କେବଳ ଆପଣ କେମିତି ଖର୍ଚ୍ଚ ହେବ, ତହବିଲରୁ ପଇସା ଖର୍ଚ୍ଚ ହେବ, କଷ୍ଟଲବ୍ଧ ରାଜସ୍ୱ କେମିତି ଖର୍ଚ୍ଚ ହେବ, ସେଥିରୁ କାହାର କେତେ ଲାଭ ପାଇବେ, ଏହି ଚିନ୍ତା ଛଡ଼ା ପ୍ରକୃତ ଜନସାଧାରଣଙ୍କର ଏଥିରେ କିଛି ମାନେ ବିଲ ଦେଖିନଥିବେ ମଧ୍ୟ ଅନେକ। ସେମାନଙ୍କ ଭିତରେ ସେମାନଙ୍କୁ ନେଇ ଯଦି ଆଳୁ ମିଶନ କରାଯାଏ, ତାହା କେବେ ସଫଳ ହେବ କି?
ପୁରୀ ପେରୁକୁ ଗୋଟେ ଟିମ୍ ଯାଇଥିଲା ପରା।
ସେ ସବୁ ଆଜ୍ଞା ଖାଲି କଷ୍ଟଲବ୍ଧ ରାଜସ୍ୱକୁ ଅପବ୍ୟୟ କରିବା ଛଡ଼ା, ଆପଣ ଗୋଟେ ଜଣେ ଅଫିସରକୁ ପଠେଇବେ ପେରୁ, ସିଏ ଆସିଲା ପରେ ତାର 4 ଦିନ ପରେ ତାକୁ ଅନ୍ୟ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେବେ।
ହଁ ହଁ
ତ ସେ ଯେଉଁ ପୁରୀ ପେରୁ ଗଲେ, ସେଥିରେ ଯେଉଁ ଖର୍ଚ୍ଚ ହେଲା, ତାର କିଏ ବହନ କରିବ ସେ ଖର୍ଚ୍ଚକୁ?